ମୁଁ ସିଧା କହିଦଉଛି, ବିକ୍ରମର ଯୋଉ ସାଙ୍ଗସାଥି, ଯୋଉ ବାନର ସେନା, ଯୋଉମାନେ ତା ସାଙ୍ଗରେ ସମ୍ପୃକ୍ତ ଅଛ, ମୋ କଥାରେ ମୁଣ୍ଡ ଖେଳେଇବାକୁ ଯୋଉମାନେ ବି ଆସିବ, ରାଣୀ ପଣ୍ଡା ସୁଇସାଇଡ କରିବ ତମ ମାନଙ୍କର ଗୋଟି ଗୋଟି କରି ନାଁ ଲେଖିକି। ମୋ ମରିବା ପାଇଁ ତମମାନେ ସବୁ ଦାୟୀ ରହିବ। ଆଜି ଏତିକି କହିଦେଲି। ତମମାନଙ୍କ ପାଇଁ ସେ ମୋଠୁ ସାଇଡ ହେଇଛି, ତମମାନଙ୍କ ପାଇଁ ତାର ମୋର ଆଜି ଏତେ ସବୁ ପାଲା ହେଇଛି। ମନେ ରଖ, ସାମ୍ନାକୁ ଆସିବ ଯିଏ ଆସିବ, ସିଧା ମୁଁ ତା ଦୁଆର ମୁହଁକୁ ଯିବି, ବିଷ ବୋତଲ ଧରିବି, ପିଇବି, ମରିବି। ମୋ ମରିବା ପାଇଁ ସେମାନେ ସବୁ ଦାୟୀ ରହିବ, ମନେ ରଖିଥାଅ।
ପାଇଁ ସେତିକିଟା କଷ୍ଟ ଯନ୍ତ୍ରଣା ନ ହେଇଥିଲା ଆଜ୍ଞା, ମୁଁ ଆସିନଥାନ୍ତି। ମୁଁ 7.5 ବର୍ଷ, 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି। ଏତେ ଭଲ ପାଇବାର ପରିଣାମ ଏଇଆ। ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ମୁଁ ମୋର ଇଜ୍ଜତ ମହତ ସବୁ ମାଟିରେ ମିଶେଇଛି, ମାନେ ସିଏ ପିଲା, ତା ପରିବାର ଲୋକ ସମସ୍ତେ ଆସିବା ଦରକାର। ବିକ୍ରମ ବିକାଶ ଓରଫ କାହ୍ନା, ସେ ଆସିବା ଦରକାର। ତା ନନାଙ୍କ ନାଁ ହେଉଛି କୁନା ଦାସ, ତା ମାଆଙ୍କ ନାଁ ମୁଁ କହିବାକୁ ଚାହୁଁନି। ତେଣୁ ସେମାନେ ଆସନ୍ତୁ, ମୋ ସହିତ ଏଠି ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ, ତାଙ୍କ ପୁଅର ଭୁଲ କି ମୋର ଭୁଲ କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ। ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତୁ। ତାଙ୍କ ପୁଅ ଯେଉଁ ମୋତେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ। ଯଦି ତୁ ଜାଣିଥିଲୁ ତୋ ବାପା ମା ବିଷ ଖାଇଦେବେ, ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା। ମୋତେ ନେଇ ଏଠିକି ନେଇ ସେଠିକି ନେଇ ଏୟା କରି ସେୟା କରି, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମୋତେ କାହିଁକି ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କଲା?